ନମସ୍କାର, ନିରାମୟ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ପ୍ରତିଟି ଅଧ୍ୟାୟ ଭଳି ଆଜି ଏକ ବିଶେଷ ସ୍ୱାସ୍ଥ୍ୟ ସମସ୍ୟାର କାରଣ, ଚିକିତ୍ସା ଓ ନିରାକରଣକୁ ନେଇ ଆମର ପ୍ରସ୍ତୁତି ନିରାମୟ। ଆଜିର କାର୍ଯ୍ୟକ୍ରମରେ ଆମେ ପ୍ରତି ମାସ ଭଳି, ପ୍ରତି ସପ୍ତାହ ଭଳି ବିଭିନ୍ନ ସଚେତନତାର ଦିଗକୁ ଦୃଷ୍ଟିରେ ରଖି ଗୋଟିଏ ଉପସ୍ଥାପନା ନେଇକି ଆସିଛୁ। ଏଥିରେ ବିଶ୍ୱବ୍ୟାପୀ ମୂତ୍ରାଶୟ କର୍କଟ ସଚେତନତା ମାସ ଏବଂ ଏହି ରୋଗ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଉ ଏହି ମୂତ୍ରାଶୟ କର୍କଟ ବିଭିନ୍ନ କର୍କଟ ରୋଗ ଗୁଡ଼ିକ ମଧ୍ୟରୁ ଗୋଟିଏ ଜଟିଳ କର୍କଟ ରୋଗ। ଅପେକ୍ଷାକୃତ କମ୍ ଲୋକଙ୍କ ପାଖରେ ଦେଖାଯାଉଥିଲେ ମଧ୍ୟ ଏହା ବେଶ ବିପଜ୍ଜନକ। ଇଣ୍ଟରନ୍ୟାସନାଲ ରିସର୍ଚ୍ଚ କ୍ୟାନ୍ସର ଅର୍ଗାନାଇଜେସନର ତଥ୍ୟ ଅନୁସାରେ ପ୍ରାୟ 6 ଲକ୍ଷ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଆଉ ମହିଳାମାନେ ଏଥିରେ ବେଶୀ ସଙ୍କଟଯୁକ୍ତ ହୋଇଥାନ୍ତି। ତେବେ ଆଜିର ପ୍ରସ୍ତୁତି ରହିଛି ମୂତ୍ରାଶୟ କର୍କଟ ଓ ଏହାର ଚିକିତ୍ସା ସମ୍ପର୍କରେ। ମୂତ୍ରାଶୟ କର୍କଟ ଓ ଏହାର ଚିକିତ୍ସା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଅତିଥି ବିଶେଷଜ୍ଞ ଭାବେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Doctor Pratik Sahu, urologist and renal transplant surgeon, Apollo Hospitals. Sir, ନମସ୍କାର, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ ଆମକୁ ଟିକେ କହିବେ, ଏଇ ଯେଉଁ ସମସ୍ୟାଟି ରହିଛି, ଏଇ ଯେଉଁ ମୂତ୍ରାଶୟ, ତାର କାର୍ଯ୍ୟ ଏବଂ ଏଥିରେ କର୍କଟ କିଭଳି ହେଇଥାଏ, ଏ ସମ୍ପର୍କରେ ଟିକେ ପ୍ରାରମ୍ଭିକ ସୂଚନା ଆମକୁ ଦେବେ।
ଆଜ୍ଞା, ବେସିକାଲି ଆମର ପରିସ୍ରା ରାସ୍ତାରେ କିଡନୀ ପରିସ୍ରା ତିଆରି କରେ, ୟୁରେଟର ଜାତୀୟ ଜିନିଷ ପରିସ୍ରା ଟ୍ରାନ୍ସପୋର୍ଟ କରେ ଆଉ ପରିସ୍ରା ଥଳିରେ ଆମ ପରିସ୍ରା ରହେ। ପରିସ୍ରା ଥଳିରେ ଆମେ ପରିସ୍ରା ହୋଲ୍ଡ କରିପାରୁ, ରଖିପାରୁ। 3 ଘଣ୍ଟା 4 ଘଣ୍ଟା ଅନ୍ତର ଅନ୍ତରରେ 300 400 ml ପରିସ୍ରା ତିଆରି ହେଇକି ରହିଗଲା ପରେ ଆମେ ପରିସ୍ରା ଲାଗିଲେ ଯାଉ। ତ ଏଇଟା ପରିସ୍ରା ଥଳିର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା କି ପରିସ୍ରା ଷ୍ଟୋର କରିବା। ତ ପରିସ୍ରା ଷ୍ଟୋରେଜ ଯଦି ଆମର କିଛି ବି ଅସୁବିଧା ହୁଏ, ଆପଣ ୟାଦର କିଛି ବି ରୋଗ ପାଇଁ, ଇନଫେକ୍ସନ ହଉ, ପଥର ହଉ, କୋଉ ବି କାରଣରୁ ଯଦି ପରିସ୍ରା ଥଳିରେ ଇରିଟେସନ ହୁଏ, ଅସୁବିଧା ଲାଗେ, ତାହେଲେ ଆମକୁ ବାରମ୍ବାର ପରିସ୍ରା ଯିବାକୁ ପଡ଼ିପାରେ, ରକ୍ତ ଆସିପାରେ ଆଉ ୟାର ସମସ୍ୟାଟା ଲାଇଫକୁ ଗୋଟେ ବହୁତ କଷ୍ଟକର କରିଦିଏପାରେ। ତ ପରିସ୍ରା ଥଳିର ଇମ୍ପୋର୍ଟାନ୍ସ କେତେ ଅସୁବିଧା ନଥିଲେ ଲୋକଙ୍କ ମନେ ହେଇପାରେ କି ଗୋଟେ ସାମାନ୍ୟ ଜିନିଷ, ଅସୁବିଧା ହେଲେ ଏଟାକୁ ଆମକୁ ଆମ ସାମାନ୍ୟ ଜୀବନରେ କାର୍ଯ୍ୟ କରିବାକୁ ଦବନି। So that's the whole importance of urinary bladder.
ଆପଣ କହିଲେ କି ମୂତ୍ରାଶୟର କ'ଣ ଗୁରୁତ୍ୱ ରହିଛି, ଏହାର ଆବଶ୍ୟକତା ଆମ ଶରୀରରେ କ'ଣ ରହିଛି। ତେବେ ଏଥିରେ ମୁଖ୍ୟତଃ କ'ଣ ସବୁ ସମସ୍ୟା ଦେଖାଯାଇଥାଏ ବା କ'ଣ ସବୁ ଡିଜିଜ୍ ବା ରୋଗ ହେଇଥାଏ?
ଆଜ୍ଞା, ମୂତ୍ରାଶୟ ଯେହେତୁ ପରିସ୍ରା ସବୁବେଳେ ରଖୁଛି, ଛୋଟ ବି କିଛି କାରଣରୁ ସେଇଠି ଅସୁବିଧା ହେଲେ ସେଟା ଆମକୁ ବହୁତ ବଡ଼ ମନେ ହବ। ତ ପୁରୁଷମାନଙ୍କର, ସ୍ତ୍ରୀମାନଙ୍କର କମନଲି ଆମକୁ ଦି ଜଣଙ୍କ ଭିତରେ ଆମେ ଦେଖିବୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ। ଛୋଟ ଜିନିଷ ଆମେ ଭାବୁ, କିନ୍ତୁ ସେଟା ବହୁତ ବଡ଼ ଭୟାବହ ରୂପ ନେଇପାରେ, ସ୍ପେଶାଲି ଯାହାକୁ କାହାକୁ କିଛି ଅଲଗା ରୋଗ ଅଛି, କ୍ୟାନ୍ସର ହେରିକା ଅଛି କି ଡାଇବେଟିସ୍ ଅଛି, ବିପି ଅଛି, ତ ଗୋଟେ ଛୋଟ ଇନଫେକ୍ସନ ବି ଗୋଟେ ମେଜର ଡିଜିଜ୍ ହେଇପାରେ। ତା ଛଡ଼ା ଷ୍ଟୋନ୍ ଡିଜିଜ୍, ପରିସ୍ରା ଥଳିର ଷ୍ଟୋନ୍, କିଡନୀରେ ଯୋଉ ଷ୍ଟୋନ୍ ତିଆରି ହୁଏ ସେଟା ପରିସ୍ରା ଥଳିକୁ ପଡ଼ିଯାଇଛି, ତା ଛଡ଼ା କ୍ୟାନ୍ସର ଆଉ ତା ଛଡ଼ା ବିଭିନ୍ନ ଅଲଗା ପ୍ରକାର ରୋଗ ବି ପରିସ୍ରା ଥଳିକୁ ଇଫେକ୍ଟ କରିପାରେ। ମାନେ ଆମର ରିମାଟୋଲୋଜିକାଲ ରୋଗ ରହୁଛି, ଆମର ମେଣ୍ଟାଲ, ସାଇକୋଲୋଜିକାଲ, ସାଇକାଟ୍ରିକ୍, ନ୍ୟୁରୋସର୍ଜରୀ ରୋଗ ରହୁଛି, ବ୍ରେନ୍ ଟ୍ୟୁମର ରହୁଛି, ସେଥିରେ ପରିସ୍ରା ଥଳିର ଇରିଟେସନ ଲେଭେଲ ବଢ଼ିଯାଏ, ଷ୍ଟୋରେଜ କାପାସିଟି କମିଯାଏ। ଆଉ ବହୁତ କମନ ରୋଗ ଆମେ ଜାଣିଥିବୁ କି ଆମେ ଜାଣିଛୁ ଟିବି। ଟିବିଟା ଆମେ ଜାଣୁ କି ଲଙ୍ଗସରେ ହୁଏ, ଫୁସଫୁସରେ ହୁଏ ଆମର, କିନ୍ତୁ ଟିବି ଗୋଟେ ଜେନାଇଟୋ ଟିବିରେ ବ୍ଲାଡରରେ ଇନଫେକ୍ସନ ହେଇପାରେ, ବ୍ଲାଡରରେ ଯୋଉ ଆମର ୟୁରେଟରିକ ଅରିଫିସ୍ ତାର ହେଇପାରେ। ତ ଇନଫେକ୍ସନ, ଷ୍ଟୋନ୍, କ୍ୟାନ୍ସର, ଏଇଟା ତିନିଟା ମେଜର ଜିନିଷ ଅଲଗା ଅଲଗା ରୂପରେ ପ୍ରେଜେଣ୍ଟ କରେ ପରିସ୍ରା ଥଳିରେ। ଆଉ ୟାଙ୍କ ଭିତରୁ ସବୁଠୁ ଗମ୍ଭୀର ହେଲା, ସବୁଠୁ ସିରିୟସ୍ ପ୍ରୋବ୍ଲେମ ହେଲା ଯୋଉଟା ଆମେ କହୁଛୁ ମୂତ୍ରାଶୟର କର୍କଟ ରୋଗ କି ୟୁରିନାରୀ ବ୍ଲାଡର କ୍ୟାନ୍ସର। ୟାର ଭେରିୟସ୍ ଭେରାଇଟି ଅଛି, କିନ୍ତୁ ଏଇଟା ହେଲା ବହୁତ ହି ସାଇଲେଣ୍ଟ ଡିଜିଜ୍ ଇନିସିଆଲି। ସେଥିପାଇଁ ୟା ଭିତରେ ଜାଣିବା ଦରକାର ଆଉ ଯୋଉ ଯାହା ଆପଣଙ୍କୁ କିଛି ବି ଛୋଟ ମୋଟ ଅସୁବିଧା ହେଲେ ଯାଇକି ଚେକଅପ୍ କରିବା ଦରକାର।
ଆଚ୍ଛା ସାର୍, ଆପଣ ଯୋଉ କହିଲେ ଯେ ତିନିଟା ମୁଖ୍ୟ ସମସ୍ୟା ହେଇଥାଏ ମୂତ୍ରାଶୟରେ, ତେବେ ସେଥିରୁ ଆମକୁ ଜାଣିବାର ଅଛି ଯେ ଯୋଉ କ୍ୟାନ୍ସର ଆପଣ କହିଲେ, ସେଟା ଗୋଟେ ହେଲେ ଜଣା ପଡେନି, କିନ୍ତୁ ବହୁତ ସମସ୍ୟା ସୃଷ୍ଟି କରେ। ତ ଆପଣ ଟିକେ ଆମକୁ ସେ ବିଷୟରେ ଆଉ ଟିକେ ବିସ୍ତୃତ ଭାବେ କହିବେ କି ଯେ ମୂତ୍ରାଶୟରେ କର୍କଟ ହୁଏ ଏବଂ କେତେ ପ୍ରକାର କର୍କଟ ହୁଏ ନା କିଛି ସିମିଲାରିଟି ଅଛି ମେଲ୍ ଫିମେଲ ପେସେଣ୍ଟଙ୍କ ଭିତରେ?
ଆଜ୍ଞା, basically urinary bladder cancer actually ଆମେ ଯୋଉ କହୁ, ଆମେ ଟେକ୍ନିକାଲ ଟର୍ମରେ କହିଲେ ଟ୍ରାନଜିସନାଲ ସେଲ୍ କାର୍ସିନୋମା ହୁଏ, TCC ହୁଏ। ଆଉ TCC ଛଡ଼ା ସ୍କ୍ୱାମସ୍ ସେଲ୍ କାର୍ସିନୋମା ବହୁତ ଭେରିଏଣ୍ଟ ଅଛି, ମେଜର ଭେରିଏଣ୍ଟ। ଆମ ଦେଶରେ ଯେହେତୁ ପୁରୁଷମାନେ ବେଶୀ ସ୍ମୋକିଂ କରନ୍ତି, ଫିମେଲ ବହୁତ କମ୍ ପରସେଣ୍ଟେଜ ଅଛନ୍ତି, ଆମ ଦେଶରେ ସ୍ପେସିଫିକାଲି ଦେଖା ହୁଏ TCC, transitional cell carcinoma ପୁରୁଷମାନଙ୍କରେ ବେଶୀ ହୁଏ। ଇଣ୍ଟରନ୍ୟାସନାଲି ଇକ୍ୱାଲ ଟିକେ ଟିକେ ପାଖାପାଖି ଅଛି ଷ୍ଟାଟିଷ୍ଟିକ୍ସ, କିନ୍ତୁ ଇଣ୍ଡିଆନ ଷ୍ଟାଟିଷ୍ଟିକ୍ସ ହିସାବରେ 9:1, ମାନେ 10 ଜଣଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ହେଲେ କ୍ୟାନ୍ସର ରୋଗୀ ୟୁରିନାରୀ ବ୍ଲାଡର କ୍ୟାନ୍ସରରେ, 9 ଜଣ ପୁରୁଷ ହେବେ। ଆଉ ଏହାର ମୁଖ୍ୟ କାରଣ ହେଲା ସିଗାରେଟ, ପାନ, ଗୁଟକା, ଏନି କାଇଣ୍ଡ ଅଫ ଟୋବାକୋ।
ତମ୍ବାଖୁ ଜାତୀୟ।
ତମ୍ବାଖୁ। ଆଉ ୟା ଛଡ଼ା ଆଉ ଯୋଉଟା ଆମେ ପଚାରିବା ଚେଷ୍ଟା କରୁ, ଜାଣିବା ଚେଷ୍ଟା କରୁ, any exposure to leather industry, amines କୁ, ନାଇଟ୍ରୋ ଏମାଇନ୍ସ ଭଳିଆ ଯୋଉ କେମିକାଲ୍ସ ଥାଏ, ଲେଦର ଇଣ୍ଡଷ୍ଟ୍ରିଜରେ ୟୁଜ୍ ହୁଏ ଆଉ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜରେ ୟୁଜ୍ ହୁଏ, ଯୋଉଠି କେମିକାଲ୍ସ ହୁଏ, ସେଇଟା ବି କଜ୍ କରିପାରେ। ଆଉ ଏଇ ଯୋଉ urinary bladder cancer most commonly around 60 to 70 age ଗ୍ରୁପରେ ହୁଏ। ତ ଆମେ ୟଙ୍ଗ ଏଜ୍ରେ ଯଦି ସ୍ମୋକ୍ ବି କରିଥିବା ବହୁତ ବେଶୀ, ଛାଡ଼ି ବି ଦେଇଥିବା 10 ବର୍ଷ ପାଇଁ, ତାହେଲେ ବି ଆମକୁ 60 ବର୍ଷ ପରେ ଏମିତି ଜିନିଷ ଜଣା ପଡ଼େ। ଆମକୁ ବହୁତ ମାନେ କ୍ଲିନିକାଲ ପ୍ରାକ୍ଟିସରେ ଆମକୁ ପଚାରନ୍ତି, "ସାର୍, ଆମେ ତ ସବୁ କିଛି ଛାଡ଼ି ଦେଇଛୁ, ୟଙ୍ଗ ଏଜ୍ କିଛି ଦିନ ପାଇଁ କରୁଥିଲୁ।" ନା, smoking and tobacco intake at any age is the high biggest risk factor for all cancer. Specifically ଯଦି ଆମେ ଡିସ୍କସ୍ କରୁଛୁ ବ୍ଲାଡର କ୍ୟାନ୍ସର, ବହୁତ ହାଇ ଆଉ ପୁରୁଷମାନଙ୍କୁ ବହୁତ ବେଶୀ ହୁଏ। ତ ସେଥିପାଇଁ ଆଉ ପୁରୁଷମାନଙ୍କୁ ହବାର କାରଣ ମୁଁ ମାନେ କ୍ଲିୟର କରିଦଉଛି କଣ, ସ୍ମୋକିଂ ବେଶୀ ପୁରୁଷମାନେ କରନ୍ତି, ତ that is the reason.
Sir, ଆପଣ କହିଲେ ଯେ ଯେତେବେଳେ ସଙ୍କଟ କାରକ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଛେ ବା ରିସ୍କ ଫ୍ୟାକ୍ଟର ସେତେବେଳେ ବଢିଯାଏ ଯେତେବେଳେ ସ୍ମୋକିଂ ଅଧିକ ଜଣେ କରୁଥାନ୍ତି, ତାହେଲେ ବା ତମ୍ବାଖୁ ଜାତୀୟ ପଦାର୍ଥ ଯଦି ସେ ଅଧିକ କନଜ୍ୟୁମ କରୁଥାନ୍ତି, ତାହେଲେ ହବାର ଆଶଙ୍କା ବହୁତ ବଢିଯାଏ। ତେବେ ଆଉ କ'ଣ କ'ଣ ସବୁ ରିସ୍କ ଫ୍ୟାକ୍ଟର ରହିଛି ବା ଜୀବନଶୈଳୀରେ ଆଉ କୋଉ ତ୍ରୁଟି ବିଚ୍ୟୁତି ଏହାର କାରଣ ହେଇପାରେ?
କୋଉ ବି କାରଣରୁ ଯଦି କାହାର ବହୁତ ଦିନ ତ କ୍ୟାଥେଟର ଲାଗିଛି, ପରିସ୍ରା ରାସ୍ତାରେ ଟ୍ୟୁବ୍ ଲାଗିଥାଏ, ରକମେ କ୍ୟାଥେଟରକୁ ସେଟା ଲାଗିଛି କୋଉ ସିନିୟର ଲୋକଙ୍କର, କାହାର କାହାର ସିଷ୍ଟୋଷ୍ଟୋମା ଇନଫେକ୍ସନ ହୁଏ, ଯୋଉଟା ଆମେ ବହୁତ କମନଲି ଆଫ୍ରିକା ଜାତୀୟ, ଇଜିପ୍ଟ ଜାତୀୟ, ମାନେ ଇଜିପ୍ଟ ଦେଶ ଆଉ ଆଫ୍ରିକା ରେ ଦେଖୁ। ସେଇ ଜାଗାରେ ସେଇ ସବୁ କ୍ଷେତ୍ରରେ କ୍ରନିକ ଇରିଟେସନ, ଇନଫେକ୍ସନ କଣ୍ଟିନ୍ୟୁସ୍ ସବୁବେଳେ ରହୁଛି, ସେଇ ସବୁ କ୍ଷେତ୍ରରେ ସ୍କ୍ୱାମସ୍ ସେଲ୍ କାର୍ସିନୋମା ଯୋଉଟା ମୁଁ କହୁଥିଲି, ସେଇଟା ହେଇପାରେ। ୟା ଛଡ଼ା ଯେମିତି କହିଲି, leather industries most commonly, any chemical ingestion, ଆମେ ଯେମିତି ଫ୍ୟାକ୍ଟ୍ରି ଲୋକ କାମ କରୁଛନ୍ତି, ଏକ୍ସପୋଜର ହେଉଛନ୍ତି ତ କେମିକାଲ୍ସ, ସେଇ ଜାଗାରେ ତାଙ୍କର ବି 20, 10-20 ବର୍ଷର ଗୋଟେ ଆମର ଲ୍ୟାଗ୍ ଟାଇମ୍ ଥାଏ। ଆପଣଙ୍କର ଆଜି ଏକ୍ସପୋଜର ହେଲା, ଟ୍ୟୁମରଟା 10 ବର୍ଷ ପରେ ଦେଖା ପଡ଼ିବ। ଆଜି କ୍ୟାନ୍ସର, ସିଗାରେଟ ତ ବହୁତ ବେଶୀ ଆପଣ କରୁଛନ୍ତି ଇନଟେକ୍, ସେଟା 10 ବର୍ଷ ପରେ ସେ ରୋଗଟା ଆସିବ।
ସାର୍, ବହୁତ ଲୋକ କୁହନ୍ତି ଯେ ଆମେ ତ ସିଗାରେଟ ଟାଣୁଛୁ ଏତେ ବର୍ଷ ହେଲାଣି, ଆମର କିଛି ହଉନି। ତେଣୁ ଏଇଭଳି ଡିଜିଜ ସେମାନଙ୍କୁ ପ୍ରକୃତ ଉତ୍ତର ଦବ।
ସେଇଟା ଏଇଟା ହେଲା ଯୋଉ କୁହନ୍ତି ନା ଆପଣ, ଆମେ ତ ଡେଲି ଇଏ ହେଲମେଟ ବିନା ଚଲଉଛୁ ଗାଡି, ଆଉ କିଛି ହଉନି, ଗୋଟେ ଆକ୍ସିଡେଣ୍ଟ ତ that is not correct. Smoking increases the risk by 7 to 8%, 8 times. ଆଉ ଯେମିତି ଆମେ କହିଲୁ ତମ୍ବାକୁ, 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 that is the biggest reason. And ଯଦି ଆମେ ଏଇ ପ୍ରୋଗ୍ରାମ କିଛି ଶିଖିପାରିବା କି ତମ୍ବାକୁ କ୍ୟାନ୍ସର, ସବୁ ପ୍ରକାର କ୍ୟାନ୍ସର, ଏଇ କ୍ୟାନ୍ସର କ'ଣ ପାଇଁ, ଏଇ କ୍ୟାନ୍ସରଟା ଗୋଟେ ବହୁତ ହି ଜଟିଳ କ୍ୟାନ୍ସର, ଡିଫିକଲ୍ଟ ମାନେ ଆପଣଙ୍କୁ ଡାଇଗ୍ନୋଜ କ'ଣ ପାଇଁ, ସାଇଲେଣ୍ଟ କ୍ୟାନ୍ସର, ବହୁତ ବଡ଼ ହେବା ପର୍ଯ୍ୟନ୍ତ ଜଣା ନ ପଡ଼ିପାରେ ସେଇଟା। ସେଥିପାଇଁ ଏଟାକୁ this has to be the main point ଆଜି ବି ଏଇ
ସାର୍, ଯଦି ଆରମ୍ଭ ହେଇଛି କ୍ୟାନ୍ସର ଶରୀରରେ ଏବଂ ମୂତ୍ରାଶୟରେ ଯଦି କ୍ୟାନ୍ସର ହେଇଛି, ତାହେଲେ ଆମେ କେମିତି ଜାଣିବା, ତାର କ'ଣ ପ୍ରାଥମିକ ଲକ୍ଷଣ ସବୁ ଥାଇପାରେ?
ୟାର ଟିକେ ଡିଫିକଲ୍ଟ ଟୁ କହନ୍ତି ଆପଣଙ୍କୁ ଲୋକ, ଯେମିତି ଆପଣ ଆଜି ପ୍ରୋଗ୍ରାମ କରିବା କାରଣ ମେନ୍ ହେଲା କି ଲୋକ ସଚେତନ ହେବେ କି ପରିସ୍ରାରେ ରକ୍ତ ଆସିବା କେବେ ବି ନର୍ମାଲ ନୁହେଁ। It is not a normal. ଆପଣଙ୍କ ପେଟ ଗରମ ହେଇଥାଉ, ଲୋକ ଆସିବ, "ସାର୍, ପେଟ ଗରମ ହେଇଥିଲା, ଟିକେ ରକ୍ତ ପଡ଼ିଲା, ତିନିଥର ହେଲାଣି ବୋଲି ଆସୁଛି।" ନା, one time, one episode of hematuria, ମାନେ ଆମେ ପରିସ୍ରାରେ ରକ୍ତ କୋଉ ବି ପ୍ରକାର, ହ୍ୟାସ୍ ଟୁ ବି ଇଭାଲୁଏଟ୍, ମାନେ ଆପଣଙ୍କୁ ତାର ଯାଞ୍ଚ କରାଇବାର ଅଛି। ଏକ୍ସପର୍ଟସ ପାଖକୁ ଯିବେ। ୟୁରୋଲୋଜିଷ୍ଟ ମାନଙ୍କର କାମ ହିଁ ହେଲା ଆମର ଡେଲିର କାମ ହେଲା ଆମେ ଲୋକଙ୍କୁ ଇଭାଲୁଏସନ କରୁଛୁ।
ଆଉ କି ପରିସ୍ରାରେ ରକ୍ତ ଯିବନି। ପରିସ୍ରାରେ ଯଦି ରକ୍ତ ଯାଉଛି, ଆଇଦର ଇନଫେକ୍ସନ ଥିବ କି ଷ୍ଟୋନ୍ ଥିବ ଅର୍ କ୍ୟାନ୍ସର ଥିବ। ଆଉ କ୍ୟାନ୍ସରର ଟିପିକାଲ ଲକ୍ଷଣ ରହିବ ଆପଣଙ୍କର ପେନଲେସ୍, ଦରଜ ହବନି, ପରିସ୍ରା ରକ୍ତ ଯିବ। ଯଦି ପେନ୍ ସାଙ୍ଗରେ ହୁଏ, ତାହେଲେ ଆମେ ଭାବିବା ଇନଫେକ୍ସନ ଅଛି କି ଷ୍ଟୋନ୍ ଅଛି। ତ ଆମକୁ ଯଦି କିଏ ଲୋକ ଯଦି ବହୁତ କଷ୍ଟରେ ଅଛି ଆଉ ରକ୍ତ ଆସୁଛି, ତାହେଲେ ଆମେ ମାନେ ଏତେ ୱାରି କରିବୁ, this will ବି ଆମେ ଭାବୁ ଏଇଟା ହଉ, ଏଇଟା ଆମେ ଭାବୁନୁ କି କ୍ୟାନ୍ସର ଅଛି। ଆମେ ଇଭାଲୁଏସନ ସବୁ କରିବୁ, ଚେକଅପ୍ ଯାଞ୍ଚ ସବୁ କରିବୁ, କିନ୍ତୁ ଆମେ ଜାଣିଛୁ କି ନାଇଁ, ଠିକ ଅଛି, ଏଇଟା ଭଲ ଜିନିଷ, ଦରଜ ହବାଟା ଭଲ ଜିନିଷ। କ୍ୟାନ୍ସରର ଖରାପ ଜିନିଷ ହେଲା କ'ଣ ପାଇଁ ଦରଜ ହୁଏନି। ଆମେ ବହୁତ ଆମ ନର୍ମାଲ ମଣିଷ, ଆମର ଯେତେ ଆମେ ପଢା ଲେଖା ବି ହୁଅନ୍ତୁ ଆଉ ଟିକେ କମ ପଢା ଲେଖା ଲୋକ ବି ହେଲେ ବି, ସମସ୍ତେ ପେନ୍ ନହେଲେ, ଦରଜ ନହେଲେ ଆସନ୍ତି ନାହିଁ ଆମକୁ। ତ ପେନଲେସ୍ ହେମାଚୁରିଆ, ବିନା ଦରଜର ଯଦି ପରିସ୍ରାରେ ରକ୍ତ ଯାଉଛି, very serious, need to be taken very seriously. ଆଉ ତାର ପୁରା ଯାଞ୍ଚ, କମ୍ପ୍ଲିଟ ଯାଞ୍ଚ କରିବାର ଥାଏ। ଆଉ ୟା ଛଡ଼ା ଯଦି କିନ୍ତୁ ମୁଁ କହିଲି ଆପଣଙ୍କୁ କାହାର ଏକ୍ସପୋଜର ଅଛି, ପରିସ୍ରା ରାସ୍ତାରେ ଟ୍ୟୁବ୍ ବହୁତ ଦିନ ନେଇକି ଅଛି, ଆଉ ସେଇଗୁଡ଼ା ସବୁ କି ଇନଫେକ୍ସନ ବାରମ୍ବାର ହେଉଛି, ତ ଆମେ ଦେଖିବା ରକ୍ତ ହେଲା ଦର କେବେ କେବେ ଆସିକି ପରିସ୍ରା ରାସ୍ତାର ମୁହଁକୁ ବନ୍ଦ କରିଦିଏ। ପରିସ୍ରା ଥଳି ଭିତରେ ଆମର ପରିସ୍ରାର ଏଣ୍ଟ୍ରି ବି ହେଉଛି, ସେଇ ଦିଟା ମୁହଁକୁ ଯଦି ବନ୍ଦ କଲେ, ଏତେ ବଡ଼ ଟ୍ୟୁମର ହେଇଯାଇଛି, ତାହେଲେ କିଡନୀ ଦିଟା ଫୁଲିବ। ଆମେ ଏମିତି ରେୟାର କେସେସ୍ ସେଗୁଡ଼ା କି ଏତେ ବଡ଼ ହେଇଯାଏ, ତା ଆଗରୁ ସବୁବେଳେ ରକ୍ତ ଆସିଥିବ, ଯୋଉଟା ଲୋକ ଇଗ୍ନୋର କରିଥିବେ। ତ ସେଇ ଇଗ୍ନୋରେନ୍ସ ଇଗ୍ନୋର କରିବାର ନାହିଁ। ରକ୍ତ ଆସିଲା ମାନେ ଆପଣ ସାର୍ ଡକ୍ଟରଙ୍କ ପାଖକୁ ଯିବେ, ତାଙ୍କର ଏକ୍ସପର୍ଟ ଆଡଭାଇସ୍ ନେବେ, ପରାମର୍ଶ ନେବେ, ୟୁରୋଲୋଜିଷ୍ଟ ପାଖରେ ଯଦି ତାଙ୍କ ପାଖକୁ ଯିବେ ଆଉ ଇଭାଲୁଏସନ କରିବେ, କମ୍ପ୍ଲିଟ ଇଭାଲୁଏସନ।
ସେ ଇଭାଲୁଏସନ ବା ଟେଷ୍ଟ କେମିତି ହେଇଥାଏ, ସେଥିରେ କ'ଣ କ'ଣ ସବୁ ପରୀକ୍ଷା କରାଯାଏ, ସେ ସମ୍ପର୍କରେ ଟିକେ।
ଆମେ ସବୁବେଳେ ଇଭାଲୁଏସନ ଷ୍ଟାର୍ଟ କରୁ କି ଆମେ ଗୋଟେ ମୂତ୍ରର ବେସିକ ପରୀକ୍ଷା, ଆଗେ ଗୋଟେ ଇନଫେକ୍ସନକୁ ରୁଲ୍ ଆଉଟ୍ କରାହୁଏ। ଇନଫେକ୍ସନ ଅଛି ତାହେଲେ ବି ହେଇପାରେ। ଆମେ ବେସିକ ସିମ୍ପଲ ସିମ୍ପଲ ଯୋଉ ସହଜ ସହଜ କାରଣ ଅଛି, ଯୋଉଟା ଟ୍ରିଟ୍ କରିହେବ ଔଷଧରେ, ସେଗୁଡ଼ା ସବୁ ରୁଲ୍ ଆଉଟ୍ କରାହୁଏ। ତା ଛଡ଼ା ୟୁରିନ୍ ସାଇଟୋଲୋଜି, ସାଇଟୋଲୋଜି ମାନେ ସେଲ୍, ଯୋଉ ପରିସ୍ରାରେ ଆମର ଟ୍ୟୁମର ଗୋଟେ ସେଲ୍, କ୍ୟାନ୍ସର ଗୋଟେ ସେଲ୍ ବଢି ଯାଇଛି ବୋଲି ହଉଛି, ତ ସେଲ୍ ଗୁଡ଼ା ସେଡ୍ ହୁଏ, ସେଇଟା ପରିସ୍ରାରେ ଆମେ କଲେକ୍ଟ କରୁ। ଦୁଇଟା କି ତିନିଟା ସାମ୍ପଲ ଦିଆ ହୁଏ, 3 ଦିନ କଣ୍ଟିନ୍ୟୁସ୍ ଗୋଟେ ଗୋଟେ ସାମ୍ପଲ। ସେଇଥିରେ ଆମେ ପ୍ୟାଥୋଲୋଜିଷ୍ଟ, ସିନିୟର ପ୍ୟାଥୋଲୋଜିଷ୍ଟ ମାନେ ଆମର ଦେଖନ୍ତି, ଛୋଟ ସେଲ୍କୁ ଯାଞ୍ଚ କରିକି କୁହନ୍ତି କି ଏଟାରେ ଆବନର୍ମାଲ ଅଛି। ଆବନର୍ମାଲ ସେଲ୍ସ ଥିଲାବେଳେ ଆମକୁ କୁହନ୍ତି ପଜିଟିଭ ଫର କ୍ୟାନ୍ସର ହାଇ। ଯଦି ସେଇଟା ପଜିଟିଭ ଆସିଲା, ତାହେଲେ କ୍ୟାନ୍ସର ହେବା ସମ୍ଭାବନା ବହୁତ ଥାଏ। କେବେ କେବେ ସେଲ୍ ଆସିନଥାଏ କି ମରିଯାଇଥାଏ, ସେଇ କ୍ଷେତ୍ରରେ ଆମେ ତାର ଅଲଗା ଇଭାଲୁଏସନ କରୁ। ଆମେ କିଡନୀ, ଆମେ ପରିସ୍ରା ଥଳିକୁ ପଶିକି ସେଇଠୁ ୟୁରିନ୍ ନଉ। ୟା ଛଡ଼ା ଆମକୁ ଯଦି ସାଇଟୋଲୋଜି କଲୁ, ୟୁରିନ୍ର ପରୀକ୍ଷା ସରିଗଲା, ତାପରେ ଆମେ ଚିତ୍ର ଫଟୋ ନଉ। ଫଟୋ କେମିତି? CT scan, contrast CT scan, ultrasound imaging ଏସବୁ କରାହୁଏ। ପେସେଣ୍ଟ କରେଇକି ଆମେ ଦେଖୁ କି ସେଇଠି କୋଉ ଜାଗାରେ ବି ଫିଲିଂ ଡିଫେକ୍ଟ ଅଛି, ମାନେ କୋଉ ଜାଗାରେ ବ୍ଲକ୍, ମାନେ କଣ୍ଟ୍ରାଷ୍ଟ ଆସିଲା, ଗୋଟେ ଔଷଧ ଆସିଲା, ସେଠି ଭର୍ତ୍ତି ହେଇଗଲାନି, ତ ମୋ ପିକ୍ଚର ଜଣା ପଡ଼ିଯିବ କି ସେଇଠି ଟ୍ୟୁମରଟା ବସିଛି। ଟ୍ୟୁମର ଦେଖିଗଲା ପରେ ଆମେ ସବୁବେଳେ ସବୁ ଟ୍ୟୁମର ଯେ ଖରାପ ଟ୍ୟୁମର ହବ ସେମିତି କିଛି ନଥାଏ। କିଛି ବେନାଇନ୍ ଥାଇପାରେ, କିଛି ମ୍ୟାଲିଗ୍ନେଣ୍ଟ, ମାନେ କିଛି ଗୋଟା କୋର୍ସଟା ଶାନ୍ତ ଭାବରେ ଯୋଉ ଆମେ କାଟି କାଢିଦେବୁ, ସେଟା ଠିକ ହେଇଯିବ। କେବେ କେବେ ହୁଏ କି ଆମେ କାଢି ସାରିଲା ପରେ ରିକରେନ୍ସ ହେଇପାରେ, ମ୍ୟାଲିଗ୍ନେଣ୍ଟ ଯୋଉଟା କହୁଛୁ, ମାନେ ଖରାପ ଧରଣର। ସେଇଟା ଆମେ କ'ଣ କେମିତି ଜାଣିବା? ସେଇଟା ଆମେ ଯାଉ ପରିସ୍ରା ରାସ୍ତାକୁ, ଗୋଟେ କ୍ୟାମେରା ନେଇକି ଯାଉ, ସିଷ୍ଟୋସ୍କୋପି କୁହାଏ, କ୍ୟାମେରା ନେଇକି ଯାଉ, କ୍ୟାମେରା ନେଇକି ଯାଇକି ସେଇଠୁ ବାୟୋପ୍ସି କରିଦଉ, କାଟିକି କାଢି ଦଉ ସେ ଟ୍ୟୁମରଟା। ଯଦି ବହୁତ ବଡ଼ ଅଛି, ତାହେଲେ ଗୋଟେ ସାମ୍ପଲ ନିଆ ହୁଏ। ଯଦି ଲାଗିଲା ଛୋଟ ଅଛି, ଅର୍ଲି ଧରା ପଡ଼ିଛି, ତାହେଲେ ପୁରାଟା କାଢି ଦିଆ ହୁଏ। ସେଟାକୁ trans urethral resection of bladder tumor କୁହେ। ଆମେ ରିସେକ୍ଟ କରିଦଉ, ସେଟାକୁ ବାୟୋପ୍ସି ବି ପଠଉ, କନଫର୍ମ କରୁ। କନଫର୍ମ କରିଲା ପରେ ଆମେ ଆଗକୁ ଫର୍ଦର ଟ୍ରିଟମେଣ୍ଟ ପ୍ଲାନ୍ କରୁ, କ'ଣ ବାୟୋପ୍ସିରେ ଆସିଲା, କୋଉ ଧରଣର କ୍ୟାନ୍ସର ଅଛି, ସେଟା ଟ୍ରିଟମେଣ୍ଟ କରା।
ସାର୍, ଟ୍ରିଟମେଣ୍ଟ ପାର୍ଟ ସମ୍ପର୍କରେ ଆଉ ଟିକେ ଆମେ ଡିଟେଲ ଡିସ୍କସନ କରିବା ଯେ ଡିଟେକ୍ସନ ଆପଣ କହିଲେ କେମିତି ହୁଏ, କେମିତି ଜଣା ପଡ଼େ, କେମିତି ଆପଣ ସ୍ଥିର ନିଶ୍ଚିତ ହେବେ ରୋଗୀ ଯେ ଲକ୍ଷଣ ଏହା ଅଛି ଏବଂ ଏଇ ରୋଗ ହେଇଛି ବୋଲି ଆମେ ଟେଷ୍ଟରୁ ଜଣା ପଡ଼ିଗଲା। ତାର ଟ୍ରିଟମେଣ୍ଟ ପାର୍ଟଟା ଆମେ ଡିସ୍କସନ କରିବା। ତା ପୂର୍ବରୁ ଜଣେ ଦର୍ଶକ ଆମକୁ ଟେଲିଫୋନ କରୁଛନ୍ତି, ତାଙ୍କ ଫୋନଟି ନେଇଯିବା। ସୁଦର୍ଶନ ବାବୁ ଆମକୁ ଫୋନ କରିଛନ୍ତି। ସୁଦର୍ଶନ ବାବୁ, ଆପଣ କୋଉଠୁ କଲ୍ କରୁଛନ୍ତି? ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ମୋର ପ୍ରଶ୍ନ, 2 ବର୍ଷ ତଳେ କରୋନା ନ ହେବା ପୂର୍ବରୁ ମୋ ପରିସ୍ରା ଦ୍ୱାର ବନ୍ଦ ହେଇଯାଇଥିଲା। ମୁଁ କଳିଙ୍ଗରେ ଟେଷ୍ଟ କରିଥିଲି, ସେ ମୋତେ ମେଡିସିନ ଖାଇବାକୁ ଦେଇଥିଲେ, ଗ୍ୟାପଫୁଲ ଆଉ ସିଲୋଡ। ତେଣୁ ସେଇ ମେଡିସିନ ମୁଁ କଣ୍ଟିନ୍ୟୁ କରୁଛି।
ବିଶ୍ୱଜିତ ନନ୍ଦ ମୋତେ ଦେଇଥିଲେ। ମୁଁ ଯେତେ କଣ୍ଟାକ୍ଟ କରୁଛି ଆଉ ତାଙ୍କୁ କଣ୍ଟାକ୍ଟ ପାଉନି। ମୁଁ ସେ ମେଡିସିନଟା କଣ୍ଟିନ୍ୟୁ କରୁଛି ଏବେ ପର୍ଯ୍ୟନ୍ତ।
ଆଜ୍ଞା।
ସାର୍, ଆଡଭାଇସ୍ କରନ୍ତୁ।
ଆଜ୍ଞା, ବେସିକ୍ ଏଇଥିରେ ଆପଣଙ୍କର ପରିସ୍ରା ଯୋଉ ଅଟକି ଯାଇଥିଲା ଥରେ, ସେଟା ମୋଷ୍ଟଲି ପ୍ରୋଷ୍ଟେଟ୍ର ସମ୍ବନ୍ଧୀୟ ଅସୁବିଧା ପାଇଁ ଅଟକି ଯାଇଥିବ। ତ ପ୍ରୋଷ୍ଟେଟ୍କୁ ଛୋଟ କରିବା ପାଇଁ ସେ ସିଲୋଡାଲ ଜାତୀୟ ଔଷଧ ଯୋଉଟା ଆପଣଙ୍କୁ କହିଲେ ଯୋଉ ଦିଆହେଇଛି, ସେଇଟା so that slowly slowly prostate size ଟିକେ କମ୍ ହଉ। ଯଦି ଆପଣ ଟ୍ୟୁବରେ ଅଛନ୍ତି ବହୁତ ଦିନ ଧରିକି, ତାହେଲେ ୟାର ସର୍ଜିକାଲ ଟ୍ରିଟମେଣ୍ଟ is possible. ଆଉ ସେଥିପାଇଁ ୟା ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଆଉ ସିନିୟର ୟୁରୋଲୋଜିଷ୍ଟକୁ ଯାଇକି ଦେଖାନ୍ତୁ, ଅଲଗା ଜାଗା କଳିଙ୍ଗ ନହେଲେ ଆପୋଲୋ ଯୋଉ ବି ସେଣ୍ଟରରେ ଯାଇକି ତାଙ୍କୁ ଦେଖାନ୍ତୁ, ଆଉ ସେ ବେଟର ଡିସିଜନ ନେଇପାରିବେ ଆପଣଙ୍କର କଣ୍ଡିସନକୁ ଫର୍ଦର କେମିତି ଟ୍ରିଟ୍ କରିବେ। ଔଷଧ ଠିକ୍ ଦିଆହେଇଛି ଆଉ କିନ୍ତୁ ଟ୍ୟୁବ୍ ଲାଗିଥିଲା ଯଦି, ତାହେଲେ ଆପଣ ରିଇଭାଲୁଏସନ କରେଇବେ, ପ୍ରତି 6 ମାସରେ ବର୍ଷ ରିଇଭାଲୁଏସନ କରିବେ।
ସେ ଯୋଉ କହୁଛନ୍ତି ଯେ 2 ବର୍ଷ ହେଲାଣି, ଲକଡାଉନ ସମୟରେ କହୁଛନ୍ତି। ତେଣୁ ଆମେ ଆପଣ ଏହା ବୋଧେ ପରାମର୍ଶ ଦେବେ କି ଡକ୍ଟରଙ୍କ
ଆଜ୍ଞା, ରିଇଭାଲୁଏସନ ଏସେନ୍ସିଆଲ। ଆଉ ଥରେ ଯିବେ।
ପୁଣି ଥରେ ଯାଆନ୍ତୁ।
ଯାଆନ୍ତୁ, ସବୁ ଇଭାଲୁଏସନ କରିକି ଟ୍ୟୁବ ଯଦି ଅଛନ୍ତି ତାହେଲେ ଟ୍ୟୁବ କାଢିକି ଦେଖିପାରିବା କି ସର୍ଜରୀ ପାଇଁ ଯିବାକୁ ପଡିବ।
ଆଜ୍ଞା, ସାର୍, ଟ୍ରିଟମେଣ୍ଟ ପାର୍ଟ ସମ୍ପର୍କରେ ଆମେ ଡିସ୍କସନ କରୁଥିଲେ।
ହଁ, ୟୁରିନାରୀ ବ୍ଲାଡର କ୍ୟାନ୍ସର ଟ୍ରିଟମେଣ୍ଟଟା ବହୁତ ହି ଡାଇନାମିକାଲି ଚେଞ୍ଜ ହେଉଛି। ଏହାର ଭଲ ଜିନିଷ ହେଲା ଯେଟା ମୁଁ ଆପଣଙ୍କୁ ବୁଝାଉଥିଲି କି ଯଦି ଅର୍ଲି ଆସିଲେ, ପେନଲେସ୍ ହେମାଚୁରିଆ, ମତେ ପରିସ୍ରା ଥରେ ବି ରକ୍ତ ଆସିଲା, ଆମେ ଇଭାଲୁଏଟ୍ କରିଲୁ ଆଉ ଆମେ ପାଇଗଲୁ କି ଛୋଟ କିଛି ଟ୍ୟୁମର ଅଛି, ତାହେଲେ ବହୁତ ହି ଭଲ ପ୍ରୋଗ୍ନୋସିସ୍ କୁହନ୍ତୁ, ମାନେ ଫ୍ୟୁଚର ଅଫ the disease ଆମେ ବହୁତ ମ୍ୟାନେଜ କରିପାରିବା। ଆପଣ ପେସେଣ୍ଟ ବି ଭୁଲିଯିବ ମଝି ମଝିରେ, ଖାଲି ଚେକଅପ୍ ଯେତିକିଟା ଆସିବେ କି ଭୁଲିଯିବ ମୋର ରୋଗ ଅଛି। କେମିତି ହେଇପାରିବ କି ଅର୍ଲି ଷ୍ଟେଜ ଧରା ପଡ଼ିଲେ ସେଟାକୁ ଆମେ କ୍ୟାନ୍ସରକୁ ଡିଭାଇଡ କରୁ ଦି ପ୍ରକାରରେ, ନନ୍ ମସଲ ଇନଭେସିଭ ଆଉ ମସଲ ଇନଭେସିଭ। ମାନେ ପରିସ୍ରା ଥଳିର ଲେୟର୍ସ ଅଛି ଆମର ଚାରିଟା, ଗୋଟେ ଆମର ମ୍ୟୁକୋସା ଭଳିଆ ଗୋଟେ ଲେୟର ଅଛି, ଗୋଟେ ମସଲ ଲେୟର ଅଛି, ଗୋଟେ ଆଉ ବାହାର ଆଡ଼କୁ ଲେୟର ଅଛି। ତ ଆମର ଯୋଉ ମସଲ ଯୋଉ ପରିସ୍ରା ଥଳିର ଗୋଟେ ମସଲଟା ଯଦି ଇନଭେଡ କରିଯାଉଛି, ତାହେଲେ ଆମର ଟ୍ୟୁମରଟା ଏଗ୍ରେସିଭ ହେଇଯିବ। ମସଲ ଯଦି ଇନଭେଡ କରି ରହୁନି ନାହିଁ, ତାହେଲେ ଆମେ ସେଟାକୁ ବହୁତ ଲୋକାଲି ମ୍ୟାନେଜ କରିବା। ଆମେ ସେଇଠୁ ବାୟୋପ୍ସି କରିକି ଟ୍ୟୁମରଟା କାଢିଦେଲୁ ପରିସ୍ରା ରାସ୍ତା ଥରେ, ସେଟା କିଛି କଟାକଟି ଦରକାର ପଡେନି ଶରୀରରେ, ପରିସ୍ରା ରାସ୍ତା ଥ୍ରୁରୁ ହେଇଯିବ ସର୍ଜରୀଟା। ସେଠି ଗୋଟେ ଔଷଧ ଦଉ, ଇଣ୍ଟ୍ରାଭେସାଇକାଲ ଥେରାପି। ଇଣ୍ଟ୍ରାଭେସାଇକାଲ ମାନେ, ଭେସାଇକାଲ ମାନେ ପରିସ୍ରା ଥଳି, ଇଣ୍ଟ୍ରା ମାନେ ଭିତରେ। ସେଠି ଗୋଟେ ଔଷଧ ଦେଉ, ବିସିଜି ଆମେ ଟୀକା ନଉ, ସେଇ ବିସିଜି ଟୀକାର ଗୋଟେ ଅଙ୍କୋଲୋଜି ଭେରିଏଣ୍ଟ ଆସେ, ସେଟା ଆମେ ତା ଭିତରେ ଦଉ, ସେଇଟା ଆମକୁ ପ୍ରୋଟେକ୍ଟ କରିଥାଏ। ସେଟା ଗୋଟେ ସେଡ୍ୟୁଲ ଥାଏ, ତ ସେଇଟା ଆମେ ସେଡ୍ୟୁଲ କରୁ।
ସାର୍, ଗୋପାଳ ଦାସ ଆମକୁ ଫୋନ କରୁଛନ୍ତି ଯାଜପୁର। ଗୋପାଳ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ପୁଅଟି ଆଜ୍ଞା ଅପରେସନ ହେଇଥିଲା 26 ତାରିଖ, ମେରୁଦଣ୍ଡ ଅପରେସନ ଆଜ୍ଞା। ସେ ମେରୁଦଣ୍ଡ ଅପରେସନ ହେଲା ପରେ ପରିସ୍ରା ପାଇପ୍ ଦ୍ୱାରା ପରିସ୍ରା ନିଷ୍କାସନ ହଉଛି। ତାପରେ ପାଇପ୍ ଖୋଲିଲା ପରେ ପରିସ୍ରା ନିଷ୍କାସନ ହଉନାହିଁ, ପୁଣି ପାଇପ୍ ଲଗେଇ ପରିସ୍ରା ବାହାରୁଛି। କଣ କରାଯିବ ଆଜ୍ଞା, ଟିକେ କହିବେ ଦୟାକରି।
ଆଜ୍ଞା, ଏଇଟା ଯୋଉ ମେରୁଦଣ୍ଡ ଅପରେସନ ପରେ ଗୋପାଳ, ଆପଣଙ୍କ ପୁଅଙ୍କ ଏମିତି ପରିସ୍ରାର ଅସୁବିଧା ହଉଛି, ଏଇଟା କମନ, ଏଇଥିରେ କିଛି ଡରିବାର ନାହିଁ। କିନ୍ତୁ ଏଇଟାର ସଲ୍ୟୁସନ ହେଲା କି ଏଇ ଯୋଉ ମେରୁଦଣ୍ଡ ସର୍ଜରୀ କଲା ବେଳେ କିଛି ନର୍ଭ ଯୋଉଟା ଯାଇଥାଏ ପରିସ୍ରା ଥଳିକୁ ଯୋଉଟା କଣ୍ଟ୍ରୋଲ କରେ, ସେଇଟା କିଛି କେବେ କେବେ ସେଇଟାରେ କିଛି ଫୁଲା ଥାଏ, କିଛି ଇଞ୍ଜୁରି ଥାଏ, ଯୋଉ ବି କାରଣରୁ ସେଇଟା ଟାଇମ ଲାଗେ ଫେରି ଆସିବା ପାଇଁ। ତ କେବେ କେବେ 2-3 ମାସ କି 6 ମାସ ବି ଆମକୁ ଟାଇମ ଲାଗିପାରେ ତାର ରିକଭରି ହେବା ପାଇଁ। ମେରୁଦଣ୍ଡର ଯୋଉ ନର୍ଭସ ଗୁଡ଼ା ଯାଇଛି, ସେ ରିକଭରି ହେଇଗଲା ପରେ ସେ କ୍ୟାଥେଟର ଫ୍ରି ହେଇପାରିବେ। ଏଇଟା ପାଇଁ ମୁଁ ଆପଣଙ୍କୁ କହିବି, ଆପଣ ହସ୍ପିଟାଲ ଦେଖି ଚେକଅପ୍ କରେଇବେ। ଆମେ ଆପଣ ଯୋଉ ସର୍ଜନଠୁ କରେଇଛନ୍ତି ତାଙ୍କୁ ବି ଯାଇକି ପଚାରିବେ କି ସାର୍, ଏଇଟା ଯେ କେତେ ଆମେ ଫ୍ୟୁଚର ଦେଖୁ। ଆମେ ସେଥିପାଇଁ ଯେତେବେଳେ ତକ ତାଙ୍କର ମେରୁଦଣ୍ଡ ରିକଭରି ହେଇନଥାଏ, ନର୍ଭସ ରିକଭରି ହେଇନଥାଏ, ସେତେବେଳେ ତକ ଆମେ କ୍ୟାଥେଟର ଦେଇକି ରଖିଥାଉ, है ନା?
ଆଶା କରୁଛୁ ଗୋପାଳ ବାବୁ ତାଙ୍କ ପୁଅଙ୍କର ଟ୍ରିଟମେଣ୍ଟ କରିବେ, ପୁଣି ଥରେ ଡାକ୍ତରଙ୍କ ପରାମର୍ଶ ନେବେ। ସାର୍, ଚିକିତ୍ସା ସମ୍ପର୍କରେ ଆମେ କଥା ହଉଥିଲେ, ଆପଣ ସମ୍ପୂର୍ଣ୍ଣ କରନ୍ତୁ କଥା।
ତ ନନ୍ ମସଲ ଇନଭେସିଭରେ ଆମେ ଜଷ୍ଟ ଟ୍ରାନ୍ସ ୟୁରେଥ୍ରାଲି କାଢି ଦଉ ଆଉ ତାପରେ ବିସିଜି ଦଉ। ଗୋଟେ 2 ବର୍ଷ 3 ବର୍ଷ ଫଲୋ ଅପ୍ ରହେ। ରେଗୁଲାରଲି ଆମେ କ୍ୟାମେରା ନେଇକି ଦେଖୁ, ଚେକଅପ୍ କରୁ। ଯଦି ଆମର ସେଇଟା ମସଲ ଇନଭେସିଭ ହେଇଯାଇଛି, ମସଲକୁ ବସି ଯାଇଛି, ତାହେଲେ ଆମର ଶରୀରରେ ଅଲଗା ଶରୀର ପାର୍ଟକୁ ବି ଏକ୍ସଟେଣ୍ଡ ହବାର ଚାନ୍ସ ଅଛି। ତ ମସଲ ଇନଭେସିଭ କ୍ୟାନ୍ସରରେ ଆମେ ପୁରା ଗୋଟାକୁ ମେଟାଷ୍ଟେଟିକ୍ ଇଭାଲୁଏସନ, ମାନେ ପୁରା ଶରୀର ଯାଞ୍ଚ ହୁଏ, ଅଲଗା କୋଉ ଜାଗାରେ କ୍ୟାନ୍ସର ଅଛି କି ନାହିଁ, ଆଉ ତାପରେ ଯାଏ। ଆଉ ଆମେ ସେଇ କ୍ଷେତ୍ରରେ ପରିସ୍ରା ଥଳିଟାକୁ ପୁରା କାଢିଦେବା ପାଇଁ ପରାମର୍ଶ ଦେଇଥାଉ। କ'ଣ ପାଇଁ? ସେଇ କ୍ଷେତ୍ରରେ ଯଦି ବୟସ ଗୋଟେ 60ରୁ 65 ଅଛି, ହେଲ୍ଦି ଅଛନ୍ତି ଲୋକ, ତାଙ୍କର ଅଲଗା ବହୁତ କିଛି ରୋଗ ନାହିଁ, ତାହେଲେ ଆମେ ପରିସ୍ରା ଥଳିଟାକୁ କାଢିଦେବା ପାଇଁ ସଜେସନ ଦେଇଥାଉ। ସେଇଥିରେ କ'ଣ ସେଟା କୁହନ୍ତି ରାଡିକାଲ ସିଷ୍ଟେକ୍ଟମି।
ତ ପରିସ୍ରା ଥଳିକୁ ପୁରା କାଢ଼ିଲେ ଆପଣଙ୍କର ପରିସ୍ରା ହବ କୋଉଠୁ? ତ ତାର ରିକନଷ୍ଟ୍ରକ୍ଟିଭ ସର୍ଜରିଜ ଅଛି। କିଛି କିଛି ଜାଗାରେ ଆମେ ଯଦି ପେସେଣ୍ଟ ପ୍ରୋଫାଇଲ ଭଲ ଅଛି, ତ ଆମେ ନୂଆ ଥଳି ତିଆରି କରୁ, ଅର୍ ଏଲ୍ସ ପେଟ ବାଟୁ ଗୋଟେ ରାସ୍ତା କରିଦଉ ପରିସ୍ରା ରାସ୍ତାର, ଯୋଉଟା ଆମେ ସେଇଟା ବହୁତ ଭଲରେ ମ୍ୟାନେଜ ହେଇପାରେ। ଥରେ ଟ୍ୟୁମର ବାହାରିଗଲା ପରେ ଭଲ ପ୍ରୋଗ୍ନୋସିସ୍। ଲୋକ ଆମ ପାଖରେ ଏବେ ବି ଫଲୋଅପ୍ରେ ଅଛନ୍ତି, 5 ବର୍ଷ, 10 ବର୍ଷ ଫଲୋଅପ୍ରେ ବି ଅଛନ୍ତି। ଟ୍ୟୁମର ହେଲା ପରେ, ଆଗ୍ରେସିଭ କ୍ୟାନ୍ସର ଥିବା ପରେ ବି କ'ଣ କମ୍ପ୍ଲିଟ୍ କ୍ଲିୟରେନ୍ସ ହେଇଗଲେ ଆପଣଙ୍କର ଟ୍ରିଟମେଣ୍ଟ ଲାଇଫ ସ୍ପାନ୍ଟା ଭଲ ରହେ। ଆଉ ୟା ଛଡ଼ା ଆଉ ଏଇଟା ସବୁ ପ୍ରକାର ଓପନ୍ ସର୍ଜରୀ ହେଇପାରେ, ଲାପ୍ରୋସ୍କୋପିକାଲି ହେଇପାରେ, ରୋବୋଟିକ୍ ହେଇପାରେ। ଆଉ ଏଇଟା ଗୋଟେ ଆଡଭାନ୍ସ ସର୍ଜରୀ, ସେଥିପାଇଁ ଆପଣ ସବୁବେଳେ ଭଲ ଭୁବନେଶ୍ୱରରେ ସବୁ ଜାଗାରେ ଏଇଟା ହେଉଛି। ଆପୋଲୋରେ ଆଡଭାନ୍ସ ହେଉଛି।
ସାର୍, ଭୁବନେଶ୍ୱରରୁ ଆମକୁ ମହରିକ ଭୋଳ ଫୋନ କରିଛନ୍ତି। ମହରିକ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଡାଇବେଟିସ୍ ତାଙ୍କର ଅଛି। ଡାଇବେଟିସ୍ ଅଛି, ଆଉ ଯାହା ସବୁବେଳେ ପରିସ୍ରା ହଉଛି, ପରିସ୍ରା ଯାଉ ଯାଉ, ଉଠିକି ଯାଉ ଯାଉ ପରିସ୍ରା ହେଇଯାଉଛି।
ବୟସ କେତେ?
ବୟସ କୁହନ୍ତୁ। କାହା କାହା ସମ୍ପର୍କରେ ପ୍ରଶ୍ନ ପଚାରୁଛନ୍ତି?
ମୋ ସ୍ତ୍ରୀ ଆଜ୍ଞା।
ବୟସ କେତେ ତାଙ୍କର?
60 ବର୍ଷ।
ଆଚ୍ଛା, କଣ ଚିକିତ୍ସା କରିଛନ୍ତି?
କିଛି ଚିକିତ୍ସା କରିନି, ଡାଇବେଟିସ୍ ଔଷଧ ଖାଉଛି ଆଉ।
ଆଚ୍ଛା।
ମଉସା ଦେଖନ୍ତୁ, ଡାଇବେଟିସ୍ ପାଇଁ ଏଇଟା ହେଇପାରେ, କିନ୍ତୁ ମାଉସୀଙ୍କର 60 ବର୍ଷ ବୟସ ଯେହେତୁ ହେଲାଣି, ଆମର ସ୍ତ୍ରୀ ଲୋକମାନଙ୍କର ଇଷ୍ଟ୍ରୋଜେନ୍ ଯେଉଁ ହରମୋନଟା ଚେଞ୍ଜ ହୁଏ 40, 45, 50 ବର୍ଷ ପରେ, ତା ପାଇଁ ବି ପରିସ୍ରା ରାସ୍ତାର ଟିକେ ଶୁଖିଯାଏ ଆଉ ଏଇ ଅସୁବିଧା ହେଇପାରେ। କାଶିଲେ ଛିଙ୍କିଲେ ପରିସ୍ରା ଲିକ୍ ହେଇପାରେ। ସେଟାକୁ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ କୁହନ୍ତି। ୟାର ଗୋଟେ ଇଭାଲୁଏସନ୍ କରାନ୍ତୁ, ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ ଆଉ ଡକ୍ଟରକୁ ଦେଖାନ୍ତୁ। ଔଷଧ ଅଛି, ଟ୍ରିଟମେଣ୍ଟ ଅଛି, ମାଉସୀଙ୍କୁ ଲାଭ ହେବ। ଡାଇବେଟିସ୍ ଟ୍ରିଟମେଣ୍ଟ ସାଙ୍ଗରେ ଗୋଟେ ୟୁରୋଲୋଜିଷ୍ଟ ଓପିନିଅନ୍ ନିଅନ୍ତୁ and we will be able to help.
ନିଶ୍ଚୟ। ସାର୍, ଆମ ରାଜ୍ୟରେ ଏଇ ଯୋଉ ଟ୍ରିଟମେଣ୍ଟ ଗୁଡ଼ିକ ସମ୍ପର୍କରେ ଆପଣ ସୂଚନା ଦେଲେ, ଏଥିପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରହିଛି?
ଆଜ୍ଞା, ଏଇଟା ଭଲ କ୍ୱେଶ୍ଚିନ୍ କଲେ। ଆମ ଷ୍ଟେଟ୍ରେ ଗୋଟେ ମାନେ ମନରେ ଲୋକଙ୍କ ଭୁଲ ଧାରଣା ଅଛି କି ଆଡଭାନ୍ସ ସର୍ଜରୀ ହଉନି। ନା, ଆମେ ବହୁତ ଆଡଭାନ୍ସ ସର୍ଜରୀ କରୁଛୁ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କରୁଛୁ। ଆଉ ଆମମାନଙ୍କର ଯେତିକି ଜଣ ଆମେ ଯେତିକି ୟୁରୋଲୋଜିଷ୍ଟ ଅଛନ୍ତି, ଆମର ଭୁବନେଶ୍ୱରରେ ହଉ, କଟକରେ ହୁଅନ୍ତୁ, ଆମର ଓଡ଼ିଶା ସାରାରେ ସମସ୍ତେ ୱେଲ୍ ଟ୍ରେଣ୍ଡ। କେହି ବି କୋଉ ବି ଜାଗାରେ ସର୍ଟକଟ୍ର କାମ କରୁନାହାନ୍ତି। କ'ଣ ପାଇଁ କି ଏଇ ସର୍ଜରୀଟା is a specialize surgery, urologist ମାନେ ହିଁ କରନ୍ତି, ଅଲଗା ସର୍ଜନ୍ସ କରନ୍ତି ନାହିଁ। ତ ୟା ପାଇଁ ଯୋଉ ବି ପଦ୍ଧତିରେ ହଉ, ଆଉ ସବୁ ବିନା ଚିରାରେ ଲାପ୍ରୋସ୍କୋପିକ୍ ଲେଜର ଟେକ୍ନୋଲୋଜି ୟୁଜ୍ କରିକି ବି କରାହଉଛି। ଠିକ୍ ଅଛି, ଆପଣଙ୍କ ରୋଗକୁ ଇଭାଲୁଏସନ୍ କରିଲା ପରେ ଏଇ ୟାର ଚିକିତ୍ସା ଯାହା ଦରକାର, it is available in Odisha, in this state. ଆଉ ଏଇଟା ମୁଁ କନଫିଡେଣ୍ଟଲି କହୁଛି, ସେଥିପାଇଁ ଆପଣ ବିନା ଡରରେ ଏଠି ଚିକିତ୍ସା କରେଇ ପାରିବେ।
ପ୍ରହ୍ଲାଦ ଦାସ ଆମକୁ ଯାଜପୁର ଫୋନ କରିଛନ୍ତି। ପ୍ରହ୍ଲାଦ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ସାର୍ ନମସ୍କାର।
ନମସ୍କାର।
ସାର୍, ଆମର ଯୋଉ ପେଟଟା ପୁରା ବିନ୍ଧୁଛି, ବିନ୍ଧୁଛି ଦି ସାଇଡ, ଆଉ ପିଠି ପଟଟା ପେନ୍ ହଉଛି।
କେତେ ବୟସ ଆଉ କାହାର ବିଷୟ?
ବୟସ 37 ବର୍ଷ ସାର୍।
କାହା ସମ୍ପର୍କରେ ପ୍ରଶ୍ନ ପଚାରୁଛନ୍ତି? କାହା?
ମୋର ପ୍ରହ୍ଲାଦ, ମୁଁ ନିଜେ।
ଆପଣଙ୍କ ନିଜର? ଆଚ୍ଛା, ବୟସ ଆପଣଙ୍କର ହେଲା?
ଆଜ୍ଞା, 37 ବର୍ଷ।
37 ବର୍ଷ, ଆଚ୍ଛା।
ଆଜ୍ଞା, ଦେଖନ୍ତୁ, ଏଇଟା ପ୍ରହ୍ଲାଦ ବାବୁ 37 ଇୟର୍ସ, 37 ବର୍ଷ ବୟସରେ ବହୁତ କିଛି ହେଇପାରେ। ଜଷ୍ଟ ଗ୍ୟାସର ସିମ୍ପଲ ଅସୁବିଧା ବି ହେଇପାରେ ଅର୍ ଅଲଗା କିଛି ଗୋଟେ ପେଟର କିଛି ବଡ଼ ବେମାରୀ ହେଇପାରେ, ବଟ୍ ବହୁତ ସାରା ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ଲୋକାଲ ଆପଣ ଯେଉଁ ବି ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଦେଖାନ୍ତୁ, ସେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବେ। ଅଲ୍ଟ୍ରାସାଉଣ୍ଡ କରିଲା ପରେ ଆପଣଙ୍କ କାଫି ଜିନିଷ କ୍ଲିୟର ହେଇଯିବ। ଡକ୍ଟର ମାନେ ଆପଣ ମନରେ ବି କିଛି ଅସୁବିଧା ଥିଲେ ଆମମାନଙ୍କୁ ଆପଣ ଦେଖା କରିପାରିବେ।
ସାର୍, ଟ୍ରିଟମେଣ୍ଟ ହେଇସାରିଲା ପରେ ଜଣେ ବ୍ୟକ୍ତି, ଯେହେତୁ ଏହା ଗୋଟେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ତେଣୁ କିଛି କଥାକୁ ଧ୍ୟାନରେ ରଖିବାକୁ ପଡ଼ିବ, ତାଙ୍କୁ କିଛି ଯତ୍ନ ନେବାକୁ ପଡ଼ିବ ନିଜର। ତେଣୁ ଚିକିତ୍ସା ପରର ଯତ୍ନ ଏଇ ସ୍ୱାସ୍ଥ୍ୟ ସମସ୍ୟାରେ କିଭଳି ହେଇଥାଏ?
ଆଜ୍ଞା, ଏଇଟା ଯଦି ମୁଁ ଆପଣଙ୍କୁ ବୁଝିଲି, ନନ୍ ଇନଭେସିଭ୍ ଯଦି ବ୍ଲାଡର କ୍ୟାନ୍ସର ଅଛି, ତାହେଲେ ଡକ୍ଟରଙ୍କ ସାଙ୍ଗରେ ପେସେଣ୍ଟ ରହିବେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ। ମୋଷ୍ଟ ଅଫ୍ the ରିକରେନ୍ସ ହୁଏନି। ଏଇଟା କେମିତି ରୁହନ୍ତି? ଆମେ ବିସିଜି ଥେରାପି ଦେଉ, ଇଣ୍ଟ୍ରାଭେସିକାଲ ଆପଣ କହିଲି, ସେଇଟା ଦେଉ। ପ୍ରତି 3 ମାସରେ ଥରେ କ୍ୟାମେରା ଯାଇକି ଦେଖୁ ପ୍ରଥମ ବର୍ଷରେ, ତାପରେ ପ୍ରତି 6 ମାସରେ ହେଇଯାଏ, ତାପରେ ବର୍ଷିକ ଇୟରଲି ୱାନ୍ସ ସିଷ୍ଟୋସ୍କୋପି ଏକ୍ଜାମିନେସନ୍ ହୁଏ। ଯେଉଁ ଜାଗାରେ ବ୍ଲାଡର ଟ୍ୟୁମର ସର୍ଜରୀ ରାଡିକାଲ ସିଷ୍ଟୋସେକ୍ଟୋମି ହେଇସାରିଥାଏ, ସିଏ ଆମ ସାଙ୍ଗରେ ପ୍ରତି 6 ଇନିସିଆଲି ତ ଅପରେସନ୍ ପରେ ଆସନ୍ତି ମାସ 7 ଦିନରେ, ମାସରେ ଥରେ। ଆମେ ତାଙ୍କ ବ୍ଲଡ୍ ଇଭାଲୁଏସନ୍ ସବୁ କରୁ। ସିଏ ଭଲ ଥିଲେ ତାଙ୍କର ଯେଉଁ ରାସ୍ତା ବନା ହେଇଥାଏ, ପରିସ୍ରା ରାସ୍ତାର ନୂତନ ରାସ୍ତା ବନା ହେଇଥାଏ, ସେଇଟାର ଇଭାଲୁଏସନ୍ ସେଟା ଠିକ୍ ଚାଲିଛି ନାହିଁ ଚାଲିନି, ଖାଇବା ପିଇବା ସବୁବେଳେ ବର୍ଷ ଗୋଟେ ଅଲ୍ଟ୍ରାସାଉଣ୍ଡ, ଗୋଟେ ସିଟି ସ୍କାନ୍ କରାହୁଏ, ସୋ that ସେଇଟା କ୍ୟାନ୍ସର ବାହାରି ସାରିଲା ପରେ ବି ମେନ୍ କ୍ୟାନ୍ସରଟା ଅଲଗା କୋଉ ଜାଗାରେ ସ୍ପ୍ରେଡ୍ ହେଇଯାଉଛି କି, ମେଟାଷ୍ଟାସିସ୍ ହେଇଛି କି, ରିକରେନ୍ସ ହେଇଛି କି ଜାଣିବା ପାଇଁ। ଆଜ୍ଞା।
ସାର୍, ସବୁଠୁ ବଡ଼ କଥା ହେଉଛି ରୋଗଟିଏ ହେଇଗଲା ପରେ ଆମେ ତା ସମ୍ପର୍କରେ ଚିନ୍ତା ନ କରି ରୋଗଟି କିଭଳି ନ ହେବ ସେ ସମ୍ପର୍କରେ ଚିନ୍ତା କରିବା ଭଲ। ତେଣୁ ସେଥିପାଇଁ ସବୁବେଳେ କୁହାଯାଏ, prevention is better than cure.
Absolutely, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ସାର୍ ବହୁତ ଭଲ ଜିନିଷ ପଚାରିଲେ।
Advice ଆପଣଙ୍କର।
Prevention is better than cure. ଆଉ ମୁଁ ଯେମିତି କହିଲି, cause is a very simple cause, ubiquitous cause, ମାନେ ସବୁ ଜାଗାରେ ଅଛି, smoking and smoking of hookah, cigarette, everything. So tobacco, ପାନ, ଗୁଟକା ସବୁ ବନ୍ଦ କରିବେ। ସେଇଟା ବନ୍ଦ କଲେ ପ୍ରଥମ ଜିନିଷ। ତା ଛଡ଼ା ଆମେ କେବେ କେବେ କହୁ କି ଆମର ଡାଏଟ୍ରେ ଫ୍ରୁଟ୍ସ, ଭେଜିଟେବଲ୍ସ ଇନକ୍ଲୁଡ କରିବେ। ଫଳ ହେଲା ଯେମିତି ଅରେଞ୍ଜ, ସନ୍ତରା ହେଲା, ଆପଲ୍ ହେଲା, ସେଇ ଟାଇପ୍ ଜାତୀୟ ଜିନିଷ। ମେଡିଟେରିଆନ ଡାଏଟ୍ ଆମେ କହୁଛୁ, more on fruits, vegetables, cauliflower, cabbage, ଆମେ ସେଗୁଡ଼ା ଶାଗ ସବଜି ବେଶୀ ଖାଇବା। ଏଇଗୁଡ଼ା ବି ପ୍ରୋଟେକ୍ଟିଭ ଇଫେକ୍ଟ ଥାଏ। ଆଉ ଯଦି ଆମେ କେମିକାଲ ଇଣ୍ଡଷ୍ଟ୍ରିରେ କୋଉଠି କାମ କରୁଛୁ, ପ୍ରପର ପ୍ରୋଟେକ୍ସନ ଗିୟର ପିନ୍ଧିକି କାମ କରିବା, କାରଣ ସେଇ ଟାଇମରେ ଜଣା ନ ପଡ଼ିପାରେ ଏଇସବୁ ତାର ଯୋଉ ଆମ exposure to chemical can cause.
ଆପଣ ସାର୍, ଆପଣଙ୍କର ଆଉ କିଛି ଆଡଭାଇସ୍ ଆମେ ନିଶ୍ଚୟ ଶୁଣିବୁ। ତା ପୂର୍ବରୁ କାର୍ଯ୍ୟକ୍ରମର ଶେଷ କଲ୍ଟି ନେଇଯିବା। ପୂର୍ଣ୍ଣଚନ୍ଦ୍ର ଆମକୁ ଫୋନ କରୁଛନ୍ତି କନ୍ଧମାଳରୁ। ପୂର୍ଣ୍ଣଚନ୍ଦ୍ର ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ହଁ, ମୋର ପରିସ୍ରା ପ୍ରାୟ 2 ଘଣ୍ଟାରେ ଥରେ ଗୋଟେ ଗୋଟେ ଥର ହଉଛି। ସାର୍ ନମସ୍କାର, ମୋର ପରିସ୍ରା
କେତେ ବୟସ?
ଆପଣଙ୍କୁ ଶୁଣିପାରୁଛୁ ଆମେ। ଆପଣଙ୍କର ବୟସ କୁହନ୍ତୁ।
ବୟସ 50 ବର୍ଷ।
50।
ଆଜ୍ଞା, ଏଇଟା ଆପଣଙ୍କୁ ମୋଷ୍ଟ ପ୍ରୋବାବଲି ଗୋଟେ ଆଇଦର ଇନଫେକ୍ସନ ହେଇଛି, ନହେଲେ ପ୍ରୋଷ୍ଟେଟ୍ ବଡ଼ ହେଇଛି, ଅର୍ କିଛି ତା ଭିତରେ କେବେ ଗୋଟେ ପଥର କିଛି ଆସିଯାଇଥାଇପାରେ। ତ ଆପଣ ୟୁରୋଲୋଜିଷ୍ଟକୁ ଜଣେ ଆପଣଙ୍କ ଚିହ୍ନା ପରିଚୟ କି ଭୁବନେଶ୍ୱର ଆସିକି ଦେଖାନ୍ତୁ। ଆଉ ଏଠି ଇଭାଲୁଏସନ ହବ, ଟ୍ରିଟମେଣ୍ଟ ଦରକାର ପଡ଼ିବ। 2 ଘଣ୍ଟାରେ ପରିସ୍ରା ହବାଟା ନର୍ମାଲ ନୁହେଁ ଆଉ ବହୁତ ଅସୁବିଧା ଆପଣଙ୍କୁ ଥିବ ଆଉ ବହୁତ ରିସ୍କ, ଅଲଗା ରିସ୍କ ବି ଥାଏ।
ବେଟର ହଉଛି ଆପଣ କନସଲ୍ଟ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ଯାହାଫଳରେ ଜଣା ପଡିବ ପ୍ରକୃତରେ କଣ ସମସ୍ୟା ଅଛି। ସାର୍, ଆପଣ ଆଉ ଦୁଇ ତିନିଟି ଲାଇନରେ ଯାହା ଆପଣଙ୍କର ଆଡଭାଇସ୍ ଅଛି ଆମ ଦର୍ଶକଙ୍କ ପାଇଁ।
ମୁଁ ଏଇଟା ଯେ ସମରାଇଜ କରିବାକୁ ଚାହିଁବି ଏଇ ଯୋଉ ପ୍ରୋଗ୍ରାମଟାକୁ, ଯଦି କେହି ବି ଶୁଣୁଛନ୍ତି, ତିନିଟା ପଏଣ୍ଟ। ପ୍ରଥମ କଥା କି ଆପଣଙ୍କୁ ସ୍ମୋକିଂ କରିବାର ନାହିଁ। ଟୋବାକୋ is evil ଆଉ ଏଇଟା ଭଲ କଥା, ଏଇଟା ହିଁ ସବୁ କାରଣ, କ୍ୟାନ୍ସର କାରଣ। ଦ୍ୱିତୀୟ କଥା, ଯଦି କେବେ ବି ପୁରୁଷ ହଉ କି ସ୍ତ୍ରୀ ଲୋକ ହୁଅନ୍ତୁ, ପେନଲେସ୍ ହେମାଚୁରିଆ ହେଉଛି, ମାନେ ବିନା ବ୍ୟଥାର ପରିସ୍ରାରେ ରକ୍ତ ଆସିଛି, ଦରଜ ନାହିଁ, କିଛି ନାହିଁ, ପେଟ ଗରମ ପାଇଁ ଆପଣ ଯୋଉ ଭାବୁଛନ୍ତି ରକ୍ତ ଆସିଛି, ସେଟାକୁ ଲାଇଟଲି ନିଅନ୍ତୁ ନାହିଁ। ସେଇଟାକୁ ଆସିକି ଯାଞ୍ଚ କରନ୍ତୁ। ଏଇଟା ହେଲା ଦିଟା ମୋଟ ପଏଣ୍ଟ ଆମେ ଏଠୁ ମାନେ ଇଏ ଆଉ ଏଇଟା ଟ୍ରିଟେବଲ ଡିଜିଜ୍ ଆଣ୍ଡ ଆମେ ଭଲ ଟ୍ରିଟମେଣ୍ଟ ଆଉ ଭଲ ଲାଇଫ। ଯଦି ଅର୍ଲି ଡାଇଗ୍ନୋସିସ୍ ହେଲା, ବହୁତ ହି ଭଲ ରୋଗ। ମାନେ ରୋଗ ଭିତରେ ଯଦି ଚୁଜ୍ କରିବାକୁ ପଡ଼ିବ, ଯଦି ଅର୍ଲି ଡାଇଗ୍ନୋସ୍ ହେଇଗଲା, then can be treatable.
ନିଶ୍ଚୟ। ଠିକ ସମୟରେ ଆପଣଙ୍କୁ ଟ୍ରିଟମେଣ୍ଟ ପାଇଁ ପହଞ୍ଚିବାକୁ ପଡ଼ିବ, ଠିକ ସମୟରେ ଜାଣିବାକୁ ପଡ଼ିବ। ଯଦି ଲକ୍ଷଣ ଅଛି, ତାହେଲେ ଆପଣ ଯଦି ଠିକ ସମୟରେ ପରୀକ୍ଷା କରେଇ ନେଲେ ଏବଂ ରୋଗ ଜଣା ପଡ଼ିଗଲା, ତାହେଲେ ଚିକିତ୍ସା କରିବା ସହଜ ହେବ। ତାଠାରୁ ବଡ଼ କଥା ହେଉଛି ଆପଣଙ୍କୁ ନିଜର ଯତ୍ନ ନେବାକୁ ପଡ଼ିବ ଏବଂ ତମାଖୁ ବା ଅନ୍ୟ ଯେଉଁ ସଙ୍କଟଯୁକ୍ତ ପଦାର୍ଥ ରହିଛି, ତାକୁ ବ୍ୟବହାର ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ ଯଦି ଆପଣ କରୁଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆସିଲେ ଆମ ଷ୍ଟୁଡିଓକୁ ଏବଂ ଏତେ ସମୟ ଧରି ଆଲୋଚନା କଲେ ଏବଂ ଆଜିର କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ଉପାଦେୟ ତଥ୍ୟ ଦେଲେ ଆମର ଦର୍ଶକମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ସମୟ ଏଇଠି ଶେଷ ହୋଇଛି। ପୁଣି ଆସନ୍ତା ସପ୍ତାହରେ ଆଉ ଏକ ସ୍ୱାସ୍ଥ୍ୟ ସମସ୍ୟା ଏବଂ ତାର ଚିକିତ୍ସା ସମ୍ପର୍କିତ ତଥ୍ୟ ନେଇ ଆମେ ପୁଣି ଆସିବୁ ଏହି କାର୍ଯ୍ୟକ୍ରମରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ଆପଣମାନଙ୍କୁ welcome କରୁଛି ବଲିଉଡ ବଡ଼ ଖବରର ଆଉ ଏକ ଫ୍ରେଶ ଏପିସୋଡକୁ। ୱେଲ୍ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆଣ୍ଡ ଆପଣଙ୍କ favourite dreamy world film industry ବିଷୟରେ ଢେର ସାରା ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ସହିତ ସେୟାର କରିବାକୁ। ତା ସହିତ ମୋ ପାଖରେ ଅଛି ଆପଣମାନଙ୍କ ଫେଭରେଟ୍ ଗୋଟେ ନ୍ୟୁ ରିଲିଜ ସଙ୍ଗ। ତେଣୁ ଆଉ ଡେରି କାହିଁକି, ଆରମ୍ଭ କରିବା ଆଜିର ଆମର ଏପିସୋଡ। ୱେଲ୍, ଆଜିର ଏପିସୋଡରେ ଫର୍ଷ୍ଟ ସେଗମେଣ୍ଟରେ ଆମେ କଥା ହେବାକୁ ଯାଉଛୁ ବଲିଉଡର ଗୋଟେ ବହୁତ ହି ବେଶୀ ଟ୍ରେଣ୍ଡିଂ ଟପିକ୍ ଉପରେ। ତ ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଯେ ଏଇ କିଛି ଦିନ ହେବ ବଲିଉଡରେ ଆମର ୱେଡିଂର ଟ୍ରେଣ୍ଡ ଦେଖିବାକୁ ମିଳିଛି। ଆଉ ଖାଲି ବଲିଉଡ କାହିଁକି, ଆମ ଟିଭି ଇଣ୍ଡଷ୍ଟ୍ରି କହିନିଅନ୍ତୁ ବା ସାଉଥ ଇଣ୍ଡଷ୍ଟ୍ରି କହିନିଅନ୍ତୁ, ସବୁଠି ସେଲିବ୍ରିଟି ମାନେ ହାତକୁ ଦି ହାତ ହେବାର ଆମେମାନେ ତ ଦେଖିଛୁ, କିନ୍ତୁ ସେଇ ଲିଷ୍ଟରେ ସାମିଲ।